ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିବା କ'ଣ? ମୋ ଗାର୍ଡ଼େନର ଗୋଲାପ ଫୁଲ ଗଛ। ଗୋଲାପ ଫୁଲ ଗଛରୁ କିଛି ଡାଳିକୁ ଚାରା ବନେଇବା, ଆଉ କେଉଁ ଭାବରେ ବନେଇନେ ଆମର ଠିକ୍ ଡାଳରୁ ଚାରା ହେଇପାରିବ, ଆଜି ଏଇ ଭିଡ଼ିଓଟି ସେୟାର କରିବା। ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଚାଲନ୍ତୁ ଦେଖିନେବା ସାଙ୍ଗମାନେ ମୋ ଗାର୍ଡ଼େନର ଗୋଲାପ ଫୁଲ ଗଛକୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ହେଉଛି ଗୋଲାପ ଫୁଲ ଗଛ। ଦେଖନ୍ତୁ, ମୁଁ ୟାକୁ ଡାଳି କଟିଂ କରିକି ଏଇ ଗଛକୁ ଲଗେଇଥିଲି। ଦେଖନ୍ତୁ, ଇଏ ହଉ ଏଇ ଗୋଲାପ ଫୁଲ ଗଛଟି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଡାଳି କଟିଂ ଗୋଲାପ ଫୁଲ ଗଛ। ଦେଖନ୍ତୁ, ତା ମୂଳରେ କେତେ ସାରା ଘାସ ହେଇଯାଇଛି, କିଛି ଅନାମନା ଗଛ ଘାସ ହେଇଯାଇଛି। ମୁଁ ଆଜି ଟିକେ ତାକୁ ସଫା କରିନେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଗଛଟିକୁ ସଫା କରିଦେଲି, କେତେ ସୁନ୍ଦର ଲାଗିଲା। ଏଇ ଭାବରେ ଆମେ ଛୋଟ ଛୋଟ ଗଛରେ କେତେ ସୁନ୍ଦର ଫୁଲ ଆଇଛି, ଦେଖୁଛନ୍ତି ନା ସାଙ୍ଗମାନେ? ଗୋଲାପ ଫୁଲ କେତେ ସୁନ୍ଦର ସୁନ୍ଦର ଆସିଛି। ଆଉ ଆମେ ଆଜି ଏଇ ବଡ଼ ଗୋଲାପ ଫୁଲ ଗଛ ଦେଖନ୍ତୁ, ଇଏ ମୋର ପୁରୁଣା ଗୋଲାପ ଫୁଲ ଗଛ। ଏଇଟା ଦେଖନ୍ତୁ, ଇଏ ମୋର ହ୍ୱାଇଟ୍ କଲର୍ର ଗୋଲାପ ଫୁଲ ଗଛ ଦେଖନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି କିଛି ଡାଳକୁ ଆମେ ଚାରା ବନେଇବା ଆମେ ଗୋଲାପ ଫୁଲ ଗଛରୁ। ଆଉ ଚାରାଟି କେଉଁ ଭାବରେ ବନେଇକି ଆମେ ଚାରା ବାରେଇବା, ଆଜି ଦେଖେଇବା ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟି। ଦେଖିଲେ ତ ସାଙ୍ଗମାନେ, ମୁଁ ଏଇ ଡାଳକୁ ବି କେତେ ସୁନ୍ଦର ଭାବରେ ଦେଖନ୍ତୁ ଗଛ ଆଉ ଗ୍ରୋ ବି ଅଛି। ଗଛ କେତେ ସୁନ୍ଦର ଗ୍ରୋ ଅଛି, ଫୁଲ ବି ସୁନ୍ଦର ସୁନ୍ଦର ଫୁଲ ଆସିଛି। ଏ ଗଛକୁ ଆମେ ଏଇପଟେ ବାଦ କରିଦେବା। ଆଉ ଏଇ ଦେଖନ୍ତୁ, ଇଏ ହେଉଛି ମୋର ବଡ଼ ବଡ଼ ଗଛ ହେଇଯାଇଛି। ଇଏ ପୁରୁଣା ଗଛ, ବଡ଼ ହାଇଟ୍ ଗଛ। ଦେଖନ୍ତୁ, ତା ମୂଳରେ ବି କେତେ ସାରା ଗଛ ଘାସ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଗଛଟି ଦେଖନ୍ତୁ କେତେ ସୁନ୍ଦର ତା ଦେଖାହେଉଛି। ମାନେ ଖରାଦିନେ ଏଇ ଗଛ ଯଦି ଗଛ ମୂଳରେ, ଆମର ଫୁଲ ଗଛ ମୂଳରେ ଉଠିଲେ ବହୁତ ଥଣ୍ଡା ରଖିଥାଏ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଗଛଟି ଯଦି ଆମ ଫୁଲ ଗଛ ମୂଳରେ ଥାଏ, ଆଉ ଆପଣମାନେ ଗଛକୁ ଉଠେଇବେ ନାହିଁ, କାରଣ ମୁଁ କେୟାର ନେଇନାହିଁ ଗଛର। ହେଲାଣି ବହୁତ 2-3 ମାସ ହେଲାଣି ଏ ଗୋଲାପ ଗଛର ମୁଁ କେୟାର ନେଇନାହିଁ। ଆଉ ଆଜି ମୁଁ କେୟାର ନେଉଛି ବୋଲି ଏଇ ଗଛଟିକୁ ମୁଁ ଉଠେଇ ଦେଉଛି। ଆପଣଙ୍କର ଯଦି ଏମିତି କୁଣ୍ଡ ଦିହରେ ଗଛ ଥାଏ, କିନ୍ତୁ ଉଠେଇବେ ନାହିଁ। ଦେଖନ୍ତୁ, ଇଏ ମୋର କେତେ ସାରା ଘାସ, ଅନାବନା ଗଛ ବି ଉଠି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଗଛ ମୂଳକୁ ସଫା କରିଦେଲି। ଆମେ ଏଇ ଗଛରୁ କିଛି ଡାଳି ବାରେଇବା ଚାରା। ଦେଖନ୍ତୁ ସାଙ୍ଗମାନେ, ଏଇ ଡାଳଟିକୁ ଆମେ ଚାରା ବନେଇବା, ଏଇ ଡାଳକୁ ଚାରା ବନେଇବା। ଆଉ ଗୋଟିଏ ଆମେ ଏଇ ଡାଳ, ଏଇ ଗଛର ଏଇ ଡାଳଟିକୁ ଚାରା ବନେଇବା। ଆମେ ଯଦି ଚାରା ବନେଇବା, ଆମେ କିଛି ମାଟି ପ୍ରସ୍ତୁତ କରିନେବା। ଦେଖନ୍ତୁ ସାଙ୍ଗମାନେ, ଆମେ କିଛି ମାଟି ପ୍ରସ୍ତୁତ କରିନେବା, କାରଣ ଆମେ ଡାଳରେ କେମିତି ଆମେ କଲିମି ଚାରା ବନେଇବା। ଦେଖନ୍ତୁ, ଏଇଟା ମୋର ମାଟି, ଏଇଟା କମ୍ପୋଷ୍ଟ ଖତର ମାଟି। କିଛି ମାଟି, କିଛି କମ୍ପୋଷ୍ଟ ଖତ ମୁଁ ଏଇ ମାଟି ଦିହରେ ପ୍ରସ୍ତୁତ କରିଛି। ଦେଖନ୍ତୁ ସାଙ୍ଗମାନେ, ବାସ୍ ଦେଖନ୍ତୁ, ଏଇ ମାଟିଟିକୁ ମୁଁ ପ୍ରସ୍ତୁତ କରି ନେଇଯାଇଛି। ତାପରେ ମୁଁ କିଛି ଏଇଟା ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର କୋକୋପିଟ୍। କୋକୋପିଟ୍ ଗୋଟିଏ ମୁଠା। ଦେଖନ୍ତୁ, ଆମେ ଦୁଇଟି ଡାଳରେ ବାନ୍ଧିବା। ଆଉ ଇଏ ମୋର କୋକୋପିଟ୍ ଦେଖନ୍ତୁ, ଦୁଇଟି ମୁଠା କୋକୋପିଟ୍ ମୁଁ ଏଇ ମାଟିରେ ପ୍ରସ୍ତୁତ କରିନେଇଗଲି। ଆଉ ତାପରେ ଦେଖନ୍ତୁ ସାଙ୍ଗମାନେ, ଆମେ କ'ଣ କରିବା ନା କିଛି ଚା ପତି, ଆମେ କିଛି ଚା ପତିରୁ ଦେଖନ୍ତୁ ଗୋଟିଏ ଚାମଚ, ଇଏ ମୋର ଗୋଟିଏ ଚାମଚ ଚା ପତି। ଦେଖନ୍ତୁ, ଦୁଇଟି ଡାଳ ପାଇଁ କଞ୍ଚା ଚା ପତି ଦେଖନ୍ତୁ ସାଙ୍ଗମାନେ। ଆଉ ଇଏ ଏ ଚା ପତିଟି ଆମର ରୋଷେଇ ହେଇନାହିଁ, ଇଏ କଞ୍ଚା ଚା ପତି। ଦେଖନ୍ତୁ, ମୁଁ ମାଟିଟିକୁ ଭଲ ଭାବରେ ଫେଣ୍ଟି ଦେଉଛି କେଉଁ ଭାବରେ। ଆପଣମାନେ ଯଦି ଚାହୁଁଛନ୍ତି, ଗୋଲାପ ଗଛରୁ ଡାଳରୁ ଆମର ଗଛ କରିବାକୁ ଚାହୁଁଛନ୍ତି, ଆଉ ଏଇ ଭାବରେ ମାଟିଟି ପ୍ରସ୍ତୁତ କରିକି ଡାଳରେ ବାନ୍ଧି ରଖିବେ। ନିହାତି ଆମେ ରଖିପାରିବା 15 ଦିନ ଠାରୁ 20 ଦିନ ପର୍ଯ୍ୟନ୍ତ ଡାଳରେ ମାଟିଟି ଆମେ ବାନ୍ଧିକି ରଖିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏ ମାଟିରେ କ'ଣ ଦେଲି। ଦେଖନ୍ତୁ, କେମିତି କଳା ପୁରା ଦେଖାହେଉଛି ମାଟିଟା। ଏଠି ମୋର କିଛି କମ୍ପୋଷ୍ଟ ଖତ, କିଛି ମାଟି, କୋକୋପିଟ୍ରୁ ଗୋଟିଏ ମୁଠା, ଚା ପତି ଗୋଟେ ଚାମଚ। ଦେଖନ୍ତୁ ସାଙ୍ଗମାନେ, ଆମେ କ'ଣ କରିବା, ଯେଉଁ ଡାଳଟିକୁ ଆମେ କଲିମି ଚାରା ବନେଇବା, ସେ ଡାଳଟିକୁ ଆମେ ଭଲ ଭାବରେ ଟିକେ ଦେଖିନେବା, ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଇ ଡାଳଟିକୁ ଆମେ ବନେଇବା। ଦେଖନ୍ତୁ ସାଙ୍ଗମାନେ, ଏଇ ଡାଳଟିକୁ ଆମେ ଚାରା ବନେଇବା।
ଆମେ ଦେଖିବା ଗୋଲାପ ଗଛର ଏଇ ମୂଳ ପତ୍ରକୁ ଆମେ ଏମିତି ତୋଳିଦେବା। ତୋଳି ଦେଇକି ଏଇ ଡାଳିଟିକୁ ତ ଆମେ ଚାରା ନିହାତି କରିବା। ଆମେ ଏଇ ସିଧାରୁ କଟିଂ କରିବା ଡାଳଟିକୁ। ଦେଖନ୍ତୁ, ଯଦି ଡାଳଟିକୁ ଆମେ କଟିଂ କରିବା, କ'ଣ କରିବା ନା ଆମେ ଏ ପତ୍ରକୁ ସଫା କରିଦେବା ବାସ୍। ଦେଖନ୍ତୁ ସାଙ୍ଗମାନେ, କିଛି ବ୍ଲେଡ଼ ପାତରେ ସଫା କରିପାରିବେ କିମ୍ବା କତୁରୀରେ ସଫା କରିପାରିବେ। ତାର ଯେଉଁ କଣ୍ଟା ହେଇଛି, ସେ କଣ୍ଟାକୁ ଟିକେ ରକମର ଭାଙ୍ଗିକି ଛେଲି ଛେଲି ଦେବେ। ଗଛର ଯେଉଁ ଚମଡ଼ାଟିକୁ ଛେଲି ଛେଲି ଦେଇକି ତାପରେ ଏଇ ମଝାରେ ଗୋଟିଏ ଘାଇ ରଖିବେ ସାଙ୍ଗମାନେ। ଏଇ ଚମଡ଼ାଟିକୁ ଘାଇ କରିଦେବେ। ଗୋଲାପ ଗଛରେ ବହୁତ ସାରା କଣ୍ଟା ନା, ଦେଖି ଚାହିଁକି ସାଙ୍ଗମାନେ ହୁସିଆରି ହେଇକି କରିବେ, ଡାଳଟିକୁ ସଫା କରିବେ ଆଉ ନହେଲେ ଗ୍ଲୋଭ୍ସ ପିନ୍ଧିକି କରିପାରିବେ। ମୁଁ ଏଇଠି ଡାଳଟିକୁ ଘାଇ କରିଦେଲି ସାଙ୍ଗମାନେ। ଦେଖନ୍ତୁ, ଏଇ ଡାଳଟିକୁ ମୁଁ ଘାଇ କରିଦେଲି। ଦେଖନ୍ତୁ, ଏଇ ଡାଳଟିକୁ ମୁଁ ଏଇ ସିଧାରୁ ଘାଇ କରିଲି। ବାସ୍, ମୋର ଦୁଇଟି ଡାଳ ହେଇଗଲା ପ୍ରସ୍ତୁତ। ଦେଖନ୍ତୁ ସାଙ୍ଗମାନେ, ଏଇ ଡାଳଟିର ଏଇଟା ଘାଇ ବନେଇ ଦେଇଛି ଆଉ ଏଇ ଡାଳଟିର ଏଇଟା ଘାଇ ବନେଇ ଦେଇଛି। ଆମେ କ'ଣ କରିବା ନା ତାକୁ କିଛି ମାଟି ପ୍ରସ୍ତୁତ କରିକି ନେବା। ନିହାତି ପଲିଥିନ୍ର ଆବଶ୍ୟକ। ଆମେ ପଲିଥିନ୍ ଦିହରେ ଆମେ ମାଟିଟିକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ ସାଙ୍ଗମାନେ, କେତେ ମାଟି ଦେଲି। ଦେଖନ୍ତୁ ସାଙ୍ଗମାନେ, 2 ମୁଠା ମାଟି। ଛୋଟ ଡାଳ ଆମର, ପତଳା ଡାଳ, ଆଉ ପତଳା ଡାଳକୁ ଆମେ କମ୍ କିଛି ମାଟିରେ ଆମେ ଗଛରେ ବାନ୍ଧିକି ରଖିପାରିବା। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ମାଟିଟିକୁ କେଉଁ ଭାବରେ ବାନ୍ଧିକି ରଖୁଛି। ବାସ୍, ଦେଖନ୍ତୁ, ମୁଁ ଏଇ ମାଟିଟିକୁ ଏଇ ପଲିଥିନ୍ ଦିହରେ ଭଲ ଭାବରେ ମୁଁ ମାଟିଟିକୁ ବାନ୍ଧି ନେବି। ତାପରେ ଆମେ କ'ଣ କରିବା ନା କିଛି ସେଲୋ ଟେପ୍ ଆମେ ବ୍ୟବହାର କରିବା। ସେଲୋ ଟେପ୍କୁ ଆମେ କ'ଣ କରିବା, ଏଇ ଭାବରେ ଜରି ପଲିଥିନ୍ ଦିହରେ ଆମେ ଗୁଡ଼େଇକି ଆଉ ଡାଳଟିକୁ ରଖିନେବା। 20ରୁ 25 ଦିନରେ ସାଙ୍ଗମାନେ ଦେଖିନେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ୟାକୁ ସେଲୋ ଟେପ୍ରେ ବାନ୍ଧିଦେଲି ଡାଳଟିକୁ। ବାସ୍, ଇଏ ମୋର ଗୋଟିଏ ହେଲା। ଆଉ ଗୋଟିଏ ଡାଳକୁ ଆମେ ପ୍ରସ୍ତୁତ କରିନେବା। ଦେଖନ୍ତୁ ସାଙ୍ଗମାନେ, ମୋର ଦୁଇଟି ଗୋଲାପ ଡାଳକୁ ମୁଁ କଲମି ଚାରା ବନେଇଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଡାଳରେ ବାନ୍ଧିକି ରଖିଲି କେଉଁ ଭାବରେ। ଦେଖନ୍ତୁ, ଆପଣମାନେ ତ ଦେଖିଲେ, ମୁଁ ମୂଳରେ ଘାଇ କରିଦେଇଛି, ୟା ମୂଳରେ ଘାଇ କରିଦେଇଛି। ଏଇ ଭାବରେ ଡାଳକୁ ଚାରା ବନାନ୍ତୁ, ଗୋଲାପ ଫୁଲ ଗଛର ଚାରା ବନାନ୍ତୁ। 15 ଦିନରେ ଖୋଲିକି ଦେଖିବେ ସାଙ୍ଗମାନେ, ଚେର ଆସିଯାଇଥିବ। ଡାଳକୁ ଏଇଠୁ କଟିଂ କରିକି ଅନ୍ୟ ଜାଗା ଦିହରେ ଲଗେଇ ନେବେ। ଏବେ ତ ଦେଖିଲେ ନା ସାଙ୍ଗମାନେ, ତାପରେ ମୁଁ କେଉଁ ଭାବରେ ଚାରାଟି ବନେଇଲି ଗୋଲାପ ଫୁଲ ଗଛରୁ। ଆପଣମାନେ ଏଇଭଳି ଭାବରେ ନିଜ ଗଛରେ ବନେଇକି ନିଜେ ଚାରା ବାହାର କରନ୍ତୁ ଗୋଲାପ ଫୁଲ ଗଛର ଚାରା, କାରଣ ଏଇଭଳି ଫୁଲ ଗଛ ହେଇପାରିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଜାଗାରେ କ'ଣ କରିଲି ନା କିଛି ଏଇ ଛୋଟ ଗାଙ୍ଗଲା ଦିହରେ ଆମେ କିଛି ପାଣି ଦେବା। ମୁଁ କିଛି ପାଣି ଦେଲି। ଆଉ ପାଣି ଦିହରେ ଆମେ କ'ଣ କରିବା ନା କିଛି ଭୁଜ ଫଳର ଚୋପା କିମ୍ବା ତରଭୁଜ ଚୋପା ଯାହାକୁ କୁହନ୍ତି ସାଙ୍ଗମାନେ, ଖରାଦିନେ ଏଇ ଚୋପାକୁ ବ୍ୟବହାର କରନ୍ତୁ ଗଛରେ, ସବୁ ଗଛରେ। ୟାର ପାଣିଟି ବ୍ୟବହାର କଲେ ସାଙ୍ଗମାନେ ଗଛ ମୂଳ ଥଣ୍ଡା ରହିବ, ଗଛ ଗ୍ରୋ ରହିବ, ଗଛରେ ବହୁତ ସୁନ୍ଦର ଫୁଲ କଢ଼ ବି ଆସିବ। ଗଛ ସୁସ୍ଥ ରହିଲେ ଗଛରେ ଫୁଲ କଢ଼ ବହୁତ ସୁନ୍ଦର ଆସିପାରିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ତରଭୁଜ ଚୋପା। ତାପରେ ମୁଁ ଏଇ ପାଣି ଦିହରେ କିଛି ତରଭୁଜ ଚୋପାକୁ କଟିଂ କଲି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ମୋର ଏବେ ମୁଁ ଏଇ ଖତ ପାଣି ବ୍ୟବହାର କରିବି ସାଙ୍ଗମାନେ। ମୋ ଗୋଲାପ ଗଛ ଏତେ ସୁନ୍ଦର ଗ୍ରୋ ହେଇକି ଫୁଲ ଏତେ ସୁନ୍ଦର ଆସିବ ଖରାଦିନେ। ଆଉ ଦେଖିବେ ସାଙ୍ଗମାନେ, ମୁଁ ଆଗିଲା ଭିଡ଼ିଓକୁ ବି ସେୟାର କରିପାରିବି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏଠି କିଛି ତରଭୁଜ ଚୋପା ଦେଇଦେଲି ସାଙ୍ଗମାନେ, ଆଉ କିଛି ମୋର ଏଇଟା ଯେଉଁ କାକୁଡ଼ି ଚୋପା। ଦେଖନ୍ତୁ, ଏଇଟା ମୋର କିଛି କାକୁଡ଼ି ଖଣ୍ଡ ଆଉ କିଛି କାକୁଡ଼ି ଚୋପା। ବାସ୍, ଏଇ ପାଣି ଦିହରେ ମୁଁ ଦେଲି। ଆଉ ତାପରେ କ'ଣ କରିବି ନା ସାଙ୍ଗମାନେ, ଆମେ ଗୋଟିଏ ଚା ପତିରୁ ଆମେ 2 ଚାମଚ, ଆମେ 2 3ଟି ଗଛ ପାଇଁ 2 ଚାମଚ ଚା ପତି ନିହାତି ବ୍ୟବହାର କରିବା। ସାଙ୍ଗମାନେ ଦେଖନ୍ତୁ, ଚା ପତିଟି, ଚା ଯେଉଁ ଚାଟା କରିକି ମାନେ ବନେଇକି ଖାଇଥାନ୍ତି, ସେ ଚାହା ବେଶୀ ଗ୍ରୋ କରେ ନାହିଁ ଗଛକୁ। ପୁରା କଞ୍ଚା ଚାହା ପତି ଯଦି ଆମେ ବ୍ୟବହାର କରିବା, ଗଛକୁ ବହୁତ ସୁନ୍ଦର ଗଛକୁ କାମ ଦେଇଥାଏ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଚା ପତିଟି ରୋଷେଇ କରାଯାଇଥାଏ, ସେ ଚା ପତିରେ କିଛି ଭିଟାମିନ୍ କିଛି ଅଂଶ ନଥାଏ। ଯଦି ଆମେ କଞ୍ଚା ଚା ପତି 3 ଚାମଚ ବ୍ୟବହାର କରିବା ଗୋଲାପ ଫୁଲ ଗଛରେ, ନିହାତି ଗଛ ଗ୍ରୋ କରିବ। ନିହାତି ୟା ଦେହରେ ବହୁତ ଗୋଟେ ଶକ୍ତି ଥାଏ। ବାସ୍, ମୁଁ ଏଇ ଚା ପତିକୁ ଏଇ ପାଣି ଦେହରେ ମିଶାଇଲି। ଦେଖନ୍ତୁ, 3 ଚାମଚ ଚା ପତି ବାସ୍। ଆଉ ତାପରେ ଆମେ କ'ଣ କରିବା ନା କିଛି ହଳଦୀ ଗୁଣ୍ଡ ବି। ଦେଖନ୍ତୁ, ଏଇଟା ମୋର 1 ଚାମଚ ହଳଦୀ ଗୁଣ୍ଡ ବାସ୍ ଏଇଠି ଦେଲି। ଦେଖନ୍ତୁ ସାଙ୍ଗମାନେ, 1 ଚାମଚ ହଳଦୀ ଗୁଣ୍ଡ। ଏ ପାଣିକୁ ଆମେ ଭଲ ଭାବରେ ଫେଣ୍ଟି ଦେବା। ଏ ପାଣିରେ ମୁଁ କ'ଣ ଦେଲି ସାଙ୍ଗମାନେ? କିଛି ତରଭୁଜ ଚୋପା, କିଛି କାକୁଡ଼ି ଚୋପା, କିଛି ହଳଦୀ ଗୁଣ୍ଡ, କିଛି ଚା ପତି, କଞ୍ଚା ଚା ପତି। ବାସ୍ ସାଙ୍ଗମାନେ, ଯାହାର ଗୋଲାପ ଫୁଲ ଗଛ ଅଛି, ଏହି ଭାବରେ ଖତ ପାଣିଟିଏ ବନେଇକି ନିହାତି ଗଛ ମୂଳେ ବ୍ୟବହାର କରନ୍ତୁ। ଏଇ ଖରା ଦିନରେ ଦେଖିବେ ସାଙ୍ଗମାନେ, ବହୁତ ସୁନ୍ଦର ଗଛ ଗ୍ରୋ କରିକି ଫୁଲ ଆସିଯିବ, ଫୁଲ ଆସିଯିବ, ଗଛ ଗ୍ରୋ କରିବ, ବହୁତ ଡାଳ ଶାଖା ବି ବାହାରି ପାରିବ। ଦେଖନ୍ତୁ ସାଙ୍ଗମାନେ, କେତେ ଛୋଟ ଛୋଟ ଗଛରେ ଫୁଲ ବି ଆସିଯାଉଛି ନା। ଏଇ ଖତଟି ନିହାତି ଏଇ ଖରା ଦିନରେ ବି ବ୍ୟବହାର କରନ୍ତୁ। ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଖତ ପାଣିଟି ନିହାତି ଗଛରେ ଆଉ ଦେଉଛି। ଦେଖନ୍ତୁ, ବାସ୍। ଦେଖନ୍ତୁ, ମୋର ଏଇ 3ଟି ଗଛ, ଇଏ ମୋର ଡାଳି କଟିଂ ଗଛ, ଗୋଲାପ ଫୁଲ ଗଛ ଡାଳି କଟିଂର ଗଛ। ଦେଖନ୍ତୁ, ୟା ଦେହରେ ଦେଲି, ୟା ଦେହରେ ଦେଲି। ଦେଖନ୍ତୁ ସାଙ୍ଗମାନେ, ତାପରେ ଏପଟେ ୟା ଦେହରେ ଦେଲି। ଦେଖିଲେ ତ ସାଙ୍ଗମାନେ, ମୋ ଗୋଲାପ ଫୁଲ ଗଛର କେତେ ମାନେ ସୁରକ୍ଷିତ ଅଛି। ଦେଖନ୍ତୁ, ଏବେ ତ ସାଙ୍ଗମାନେ ଦେଖିନେଲେ ମୋ ଗାର୍ଡ଼େନର ଗୋଲାପ ଫୁଲ ଗଛରୁ ମୁଁ କେଉଁ ଭାବରେ ଚାରା, ଡାଳରୁ ଚାରା ବନେଇଲି। ଆପଣମାନେ ସେମିତି ଡାଳରୁ ଚାରା ଏଇ ଭାବରେ ବନାନ୍ତୁ, ଦେଖିବେ ବହୁତ ସୁନ୍ଦର ଡାଳ ବଞ୍ଚିଯିବ। ଆଉ ସାଙ୍ଗମାନେ, ଖୋଲିବେ 25 ଦିନରେ ଡାଳକୁ ଖୋଲିବେ, ଦେଖିବେ ଡାଳରେ ବହୁତ ସୁନ୍ଦର ଚାରା ଆସିଯାଇଥିବ। ଆଉ ଏବେ ତ ଦେଖିଲେ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିବେ। ଆଉ ସାଙ୍ଗମାନେ, ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।